ସୁଲଗ୍ନା, ବାସ୍ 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 ବାସ୍। ସୁଲଗ୍ନା, ତମକୁ ମୋ ସ୍ତ୍ରୀ ଭାଇ ପାଇଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମୁଁ ଭାଷାରେ ବି କହିପାରୁନି। ମତେ ଯେମିତି ଲାଗୁଛି ଏ ଦୁନିଆର ସବୁ ଖୁସି ଯେମିତି ମୋ ହାତ ପାହାନ୍ତରେ ଧରା ଦେଇଛି। ମତେ ଯେମିତି ଲାଗୁଛି ଅମରାବତୀର ପାରିଜାତ।
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ?
ଖାଲି ଆଶ୍ଚର୍ଯ୍ୟ ହଉନି, ମୋ ଆଖିକୁ ମୁଁ ଅବିଶ୍ୱାସ କରୁଛି।
ସୁବ୍ରତ!
ତମ କଣ୍ଠସ୍ୱର ଶୁଣି ସାରିଲା ପରେ ମୁଁ ମୋ କାନକୁ ସନ୍ଦେହ କରୁଛି। ମୁଁ କୋଉଠି ଅଛି? ମୋ ବାସର ଘରେ ନା ଆଉ କୋଉଠି?
ଆରେ ତମେ ଆଉ କୋଉଠି କାହିଁ ଯିବ, ଏଇଟା ପୁରା ଆମ ବାସର ଘର।
ଶୁଣ ଏଲିନା ମ୍ୟାଡ଼ାମ, ତମ ଦୁର୍ବର ସାହସକୁ ମୁଁ ତାରିଫ ନ କରି ରହିପାରୁନି। ଏ ଘର ହଉଛି ସେଇ ଘର ଯୋଉ ଘରେ ଠିଆ ହେବାର ଅଧିକାର କେବଳ ମୋ ସୁଲଗ୍ନାର ଅଛି। ଏ ରାତି ହଉଛି ସେଇ ରାତି ଯୋଉ ରାତିରେ ମୋ ସାମ୍ନାରେ ଠିଆ ହେବାର ଅଧିକାର କେବଳ ମୋ ସୁଲଗ୍ନାର ଅଛି। ସୁଲଗ୍ନା ବଦଳରେ ଏଠି ଏଲିନା କଣ ପାଇଁ?
Relax relax Subrata, be cool. ତମେ ତମ ମନକୁ ବୁଝାଇ ଦିଅ ଯେ ଏ ଜନ୍ମଟା ତମ ଭାଗ୍ୟରେ ଏ ଏଲିନା ଅଛି।
What impossible! Elina କିଏ ମୁଁ ଚିହ୍ନିନି କି ଜାଣିନି, ତା ସହିତ କେବେ ସମ୍ପର୍କ ଥିଲା ନା ଏବେଠୁ ରହିବ। Get out! ଆରେ ଗେଟ୍ ଆଉଟ୍!
ଆରେ ଏଲିନା ଏଠୁ କୁଆଡେ ଯିବ?
ମାନେ
ସେ ତ ସାରା ଜୀବନ ତମରି ହେଇ ତମରି ପାଖରେ ରହିବ।
ଏଇ
ଆସ ଆସ ସୁବ୍ରତ, ଆସ।
ନାଇଁ, ମତେ ଛୁଇଁବାକୁ ଚେଷ୍ଟା କରନି, ଚେଷ୍ଟା କରନି ମତେ ଛୁଇଁବା ପାଇଁ। ଏଇଟା ହୁଏତ ପୃଥିବୀର ପ୍ରଥମ ଘଟଣା ହବ, ଜଣଙ୍କ ବାସର ଘରେ ଆଉ ଜଣେ। ଓ ନୋ, ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି।
ତମେ ନୁହେଁ ସୁବ୍ରତ, ପୋଲିସ ଷ୍ଟେସନକୁ ମୁଁ ଫୋନ କରିବି।
What?
ଆଉ ପୋଲିସକୁ ଫୋନ କରି ଏଇଆ କହିବି କି ନିଜ ସ୍ତ୍ରୀକୁ ଅବହେଳା କରି ତା ଅଧିକାରକୁ ମୋ ଇଚ୍ଛା ବିରୁଦ୍ଧରେ ମତେ ଦେବା ପାଇଁ ଏଇ ସୁବ୍ରତ ମତେ କିଡନାପ କରିଛନ୍ତି।
Oh no!
ଆହୁରି ବି କହିବି ଏଇ ସୁବ୍ରତ ମୋ ଇଜ୍ଜତ ସହିତ।
ଏଇ! ଚୁପ ହେଇଯା କହୁଛି, ଚୁପ ହେଇଯା, ଚୁପ ହେଇଯା, ତା ନହେଲେ ମୁଁ
ତା ନହେଲେ ତମେ ମୋର କିଛି କରିପାରିବନି ସୁବ୍ରତ।
ମାନେ
ପୋଲିସ ତମକୁ ଆରେଷ୍ଟ କଲା ପରେ ତମ କ୍ୟାରେକ୍ଟର ସାର୍ଟିଫିକେଟ ଖାଲି BEd BAD ଲେଖାଯିବନି, ତମ ଚାକିରିଟା ବି ଚାଲିଯିବ। ଆଉ ଡକ୍ଟର ହିସାବରେ ହସ୍ପିଟାଲରେ ଡ୍ୟୁଟି କରିବା ବଦଳରେ ତମେ ଜେଲର ଅନ୍ଧାର କୋଠା ଭିତରେ ଜୀବନଟାକୁ ବିତାଇବ।
ଏଲିନା, ତତେ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଏତେ ରାତିରେ ତୁ ଆସି ଏଠି କଣ କରୁଛୁ? ତୁ ଭୁଲିଗଲୁ କେମିତି ଆଜି ହଉଛି ସୁବ୍ରତର ବାସର ରାତି? ଆହୁରି ଭୁଲିଗଲୁ କେମିତି ଏଇଟା ହଉଛି ତା ବାସର ଘର?
ମୁଁ କିଛି ଭୁଲିନି ଡାଡ, ମୁଁ କିଛି ଭୁଲିନି। ଏଇଟା ସୁବ୍ରତଙ୍କ ବାସର ଘର ମାନେ ମୋର ଏଇ ବାସର ଘର, ଆଉ ସୁବ୍ରତଙ୍କ ବାସର ରାତି ମାନେ ମୋର ଏଇ ବାସର ରାତି।
ଚୁପ୍ କର। ଭାବ ଜଣକୁ ଆଉ ଜଣଙ୍କ ସହିତ ବାସର ରାତି କରିବ, ଏଇଟା ଦୁନିଆର କୋଉ ନିୟମ?
ନିୟମ ଆଇନ କାନୁନ ତମେ ମତେ କିଛି ବୁଝାନି ଡାଡ।
ଏଲିନା,
ତମେ ଭଲ ଭାବେ ଜାଣିଛ ମୁଁ କେତେ ଜିଦଖୋର।
ଆରେ ଦେଖରେ ମା, ସେ ଜିଦିରୁ ଆମକୁ କଣ ମିଳିବ କହିଲୁ? ସୁବ୍ରତ ତା ସହିତ ଭଲରେ ସଂସାର କରୁ, ତୁ ମୋ ସହିତ ଫେରି ଚାଲ। ହଁ ଚାଲ ପରା କହୁଛି।
ଫେରିଯିବି ଡାଡ, କେବଳ ତମରି ପାଇଁ ଫେରିଯିବି। କାହିଁକି ତମେ ଏଠିକି ଆସୁଥିଲ? ତମରି ପାଇଁ ମୋର ସବୁ ଟାର୍ଗେଟ ଫେଲ୍ ହେଇଗଲା, ଫେଲ୍ ହେଇଗଲା ଡାଡ। ତମେ ଭାବନି ଯେ ସୁବ୍ରତ ମୁଁ ମୋ ଜିଦ୍ରୁ ଓହରିଯିବି। ମୁଁ ଏଇ ସୁବ୍ରତ ସାଙ୍ଗେ ସଂସାର କରିବାକୁ ଇଚ୍ଛା କରିଛି ମାନେ ମୋ ଇଚ୍ଛାଟା ନିହାତି ପୂରଣ ହବ। ଆଉ ଏଥିରେ ମତେ କେହି ବି ବାଧା ଦେଇପାରିବନି, କେହି ବି ନାହିଁ।
ଗଲା, ସବୁ କିଛି ଓଲଟ ପାଲଟ ହେଇଗଲା। ସୁବ୍ରତ, ତୁ ସିନା ମୋ ଝିଅକୁ ଜାଣିନୁ, ହେଲେ ମୋ ଝିଅକୁ ମୁଁ ଯେତିକି ଜାଣିଛି, ସେ ତତେ କେବେ ଛାଡ଼ିବନି। ତୋ ପଛରେ ଛାଇ ପରି ଲାଗି ରହିବ। କଳେ ବଳେ କୌଶଳେ ସେ ତୋର ହେଇଯିବ।
impossible. It is quite impossible, Mister Mangaraj, it is quite impossible. ମୋତେ ସେ ଛୁଇଁବା ପାଇଁ ବି ଚେଷ୍ଟା କରିପାରିବନି। କାରଣ ଡକ୍ଟର ସୁବ୍ରତ କେବଳ ସୁଲଗ୍ନାର, ବାସ୍।
ଆରେ ରେ ବାପ ରେ ସୁବ୍ରତ, ଆରେ କଣ କଲୁ ରେ? ତୋ ମୁଣ୍ଡକୁ କି ବୁଦ୍ଧି ଜୁଟିଲା କେ ଜାଣେ। ଆରେ ନିଜ ଇଚ୍ଛାରେ ତ ଏଇଟାକୁ ବାହାକି ଚାଲି ଆସିଲୁ, ଏବେ ସମ୍ଭାଳେ ସମ୍ଭାଳେ ତାକୁ। ଆରେ ମୁଁ ଘର ଭିତରେ ନାହିଁ, ମୋ ରୋଷେଇ ଘର ଭିତରେ ପଶି ଗୋଟେ ଏଡ଼େ ବଡ଼ ମଦ ବୋତଲ ଧରିକି ଢକ ଢକ କରି ପିଇ ଯାଉଛି। ଆରେ ଦେଖରେ ଦେଖେ କେମିତି ମଦ ପିଉଛି ଦେଖେ ବା।
What? ଇଏ ମଦ ପିଉଛି? ଆଜି ବାସର ରାତିରେ ଏଭଳି ବେଶ ପୋଷାକ, ପୁଣି ହାତରେ ମଦ ବୋତଲ। ଏ ସୁବ୍ରତ, ଆରେ ଦେଖ, ଭଲ ଭାବରେ ଦେଖ। ସ୍ତ୍ରୀର ପରିଚୟ ଦେଇ ଯାହାକୁ ଏ ଘରକୁ ଆଣିଛୁ, ସେ କଣ ପିନ୍ଧିଛି ଦେଖ, ହାତରେ କଣ ଧରିଛି ଦେଖ। ତୁ ପରା କହୁଥିଲୁ ମୋ ଝିଅ ହାତରେ ମଦ ବୋତଲ ଧରି ହୋଟେଲରେ ଡ୍ୟାନ୍ସ କରୁଛି, ହେଲେ ଇଏ ତୋ ଘରେ ମଦ ପିଉଛି, ତୋ ସାତ ପୁରୁଷ ଭିଟା ମାଟି ଉପରେ ମଦ ପିଉଛି। ଏବେ ଚିନ୍ତା କର ସୁବ୍ରତ, ପ୍ରକୃତରେ ତୋ ସ୍ତ୍ରୀ ହବାର ଯୋଗ୍ୟତା କାହାର ଅଛି? ଏ ସୁଲଗ୍ନାର ନା ମୋ ଝିଅ ଏଲିନାର? ତମେ ବିଚାର କର ଚତୁରା ଚମ୍ପତି, ତମ ବୋହୂ କିଏ ହବ, ଇଏ ନା ମୋ ଝିଅ?
ମହେନ୍ଦ୍ର ବାବୁ, ମୋ ଚତୁରା ଚମ୍ପତି ମୋର ପ୍ରଥମରୁ ଆଜି ଯାଏ କେବଳ ସେଇ ଗୋଟିଏ କଥା କହି ଆସିଛି, ମୋ ବାପା ଗୋଟାଏ, ମୋ କଥା ଗୋଟାଏ। ମୁଁ ତମକୁ କଥା ଦେଇ ସାରିଛି ମାନେ ତମ ଝିଅ ହବ ମୋ ଘରର ବୋହୂ। ଏ ଅଲକ୍ଷଣୀୟ ଅମଙ୍ଗଳୀକୁ ମୋ ଘର ଭିତରେ ମୁଁ ରଖେଇ ଦେବିନି, ରଖେଇ ଦେବିନି। ଆଜି ରାତିରେ ଏଇଟାକୁ ମୁଁ ଏଠୁ ବିଦା କରିଦେବି। ରେ ସୁବ୍ରତ, ସୁବ୍ରତ କ'ଣ କଲୁ ବା? ଆରେ ଏ ମୁଖ ପାଲଟି ଗଲୁ ନା କ'ଣ ବା? ତୋରି ଆଖି ସାମ୍ନାରେ ତୋ ଭାରି ଜାଟା ଏଡ଼େ ବଡ଼ ମଦ ବୋତଲ ଧରିକିରି ଢକ ଢକ କରି ପିଇ ଯାଉଛି, ତୁ ଦେଖୁଛୁ ଆଉ ମୁଖ ପାଲଟି ଗଲୁ। ତାକୁ କିଛି କହୁନୁ କାହିଁକି ବା?
ସେ କ'ଣ କହିବେ? ମୁଁ ଆଗରୁ ମଦ ପିଉଥିଲି, ଏବେ ମଦ ପିଉଛି, ଆଉ ଆଗକୁ ବି ଏମିତି ପିଇବି।
ପିଉତା ପିଉତା ହବା। ଏଠି ଅନାନି, ମୋ ଘର ଭିତରେ ଯଦି ତୁ ଏମିତି ମଦ ପିଇବୁ ନା, ତଣ୍ଟିଆ ଦେଇ ଏଠୁ ବିଦା କରିଦେବି। ହଁ
ବିଦା କରିଦିଅ, ଏବେ ବିଦା କରିଦିଅ, ଏଇ ସାଙ୍ଗେ ସାଙ୍ଗେ ବିଦା କରିଦିଅ। ଏ ଘରୁ ବାହାର ଯିବାକୁ ମୋର ଡର ନାହିଁ, କେ ଶଙ୍ଖା ସିନ୍ଦୁରକୁ ମୋର ଖାତିର ନାହିଁ।
ଏ ସୁଲଗ୍ନା,
ହଁ,
ଏ ସୁଲଗ୍ନାକୁ ବାହାଇ ତମେ ହାରି ଯାଇଛ ସୁବ୍ରତ, ତା ମଥାରେ ସିନ୍ଦୁର ଦେଇ ତମେ ଠକି ଯାଇଛ।
ଏକା ସିଏ ଠକିନି, ମୁଁ ବି ଠକି ଯାଇଛି। ଆରେ ବୋହୂଟା ଆସିବ ବୋଲି ମୁଁ କେତେ କ'ଣ ଚିନ୍ତା କରିଥିଲି। ବୋହୂଟା ମୋର ଆସିବ, ଠାକୁର ଘର ବସି ଗୀତା ଭାଗବତ ପାଠ କରିବ, ତୁଳସୀ ଚଉରା ଭଳି ସଞ୍ଜ ସଳିତା ଜାଳିବ। ହେଲେ ଏଇଟା କୋଉଠୁ ଆଇଛି କେ ଜାଣିଲ?
ଗୀତା ଭାଗବତ ପାଖ ମୁଁ କେବେ ବି ମାଡ଼େନି, ତୁଳସୀ ଚଉରା ପାଖକୁ ମୁଁ ଯାଇପାରିବିନି। ମୁଁ ସବୁଦିନ ଏମିତି ମଦ ପିଇବି ଆଉ ବୟଫ୍ରେଣ୍ଡ ମାନଙ୍କ ସହିତ ଏଇ ସହର ସାରା ବୁଲିବି।
ବୁଲୁଥା ବୟଫ୍ରେଣ୍ଡ ସାଙ୍ଗରେ ସହର ସାରା ଘିରି ଘିରି ହେଇ ବୁଲୁଥା। ଏଠି ମୁଁ କହିଦଉଛି, ମୋ ଘରକୁ ତୁ ଆସିପାରିବୁନି, ମୋ ମାଟି ମାଡ଼ି ପାରିବୁନି ତୁ। ରେ ସୁବ୍ରତ, ସେ ତୋରି ସାମ୍ନାରେ କ'ଣ ସବୁ କହିଯାଉଛୁ, ତୁ ଶୁଣୁଛୁ, ଠିଆ ହେଇଛୁ କ'ଣ ବା? ଏ ସୁବ୍ରତ ଦେଖ, ମୁଁ ସତ କହିଦଉଛି ରେ, ଏ ଅଲକ୍ଷଣୀୟ ମଙ୍ଗଳୀଟା ଯଦି ମୋ ଘର ଭିତରେ ରହେ, ମୁଁ ବିଷ ପିଇଦେବି, ନହେଲେ ଗଳାରେ ରସି ଲଗେଇଦେବି। ଏ ଅମଙ୍ଗଳୀଟା ପାଇଁ ମୁଁ ମରିବି, ମୁଁ ମରିବି। ଏଇଟା ତୁ ମୋ ଘରେ ରହିକି ମତେ କହିବୁ?
ସୁବ୍ରତ, ମୋ ମୁହଁକୁ ଚାହିଁବନି, ମୁଁ କ'ଣ କରୁଛି ଦେଖିବନି? କାହାକୁ ଘୃଣା କରୁଛ, ମତେ ନାଇଁ ମଦକୁ? ଏଇ ନିଅ ସୁବ୍ରତ, ତମେ ବି ଟିକେ ମାରିଦିଅ। ଆରେ ଆଜି ଭଳି ରାତିରେ ମଦ ନ ପିଇଲେ ବାସ ରାତିରେ ମାନେ କିଛି ନାହିଁ। ନିଅ ସୁବ୍ରତ, ତମେ ବି ଟିକେ ପିଇଦିଅ। ଯେତିକି ନିଜର କରିଛ ମତେ, ସେତିକି ନିଜର କର ମଦକୁ। ସୁବ୍ରତ, ମୁଁ ସତ କହୁଛି, ତମେ ଯଦି ଏ ମଦ ନ ପିଇବ ତାହେଲେ ମୁଁ ବାଧ୍ୟ ହୋଇ ନିଜେ ସବୁ ପିଇଦେବି।
ପିଇଦିଅ, ମନ ଇଚ୍ଛା ପିଇଦିଅ। ପିଇ ପିଇ ସେ ବୋତଲଟାକୁ ଶେଷ କରିଦେଲ।
ତାମାନେ ତମେ ଚାହୁଁଛ ମୁଁ ମଦ ପିଏ?
ଏଇ ସୁଲଗ୍ନା, ତମେ ଯାକୁ ମଦ କହୁନ, ପ୍ରକୃତରେ ସେଇଟା ମଦ ନୁହେଁ, only cold drinks.
ନାଇଁ ନାଇଁ ସୁବ୍ରତ, ମୁଁ ମଦ ପିଏ, ମତେ ବିଶ୍ୱାସ କର। ଇଏ ସତକୁ ସତ ମଦ, ମୁଁ ମଦ ପିଏ।
Good, good acting, good acting. ମୋ ସୁଲଗ୍ନା ପୁଣି ମଦ ପିଇବ, ଏକଥା ବିଶ୍ୱାସ କରିବି କେମିତି?
ତମକୁ ବିଶ୍ୱାସ କରିବାକୁ ହବ।
ଶୁଣ ସୁଲଗ୍ନା, ଗଙ୍ଗା ଜଳକୁ ଯେତେ ଅପବିତ୍ର କରିବାକୁ ଚେଷ୍ଟା କଲେ ବି ଗଙ୍ଗା ଜଳ କେବେ ଅପବିତ୍ର ହୁଏନି। ଗଙ୍ଗା ଜଳ ଯୁଗ ଯୁଗ ପାଇଁ ପବିତ୍ର ହେଇ ରହିଛି ଆଉ ରହିଥିବ ମଧ୍ୟ। ତମେ ସେଇ ଗଙ୍ଗା ଜଳ।
ଦେଖ ସୁବ୍ରତ, ତମେ ମୋ ବିଷୟରେ କିଛି ବି ଜାଣିନ। ମୋ ଜୀବନରେ ଏମିତି ଅନେକ ପୁରୁଷ ଆସିଛନ୍ତି, ଏବେ ବି ଅନେକ ପୁରୁଷଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ଆଚ୍ଛା ସୁଲଗ୍ନା, ତୁଳସୀ ଚଉରାକୁ ଯଦି ଆମେ ବିଛୁଆତି ବଣରେ ପୋତିଦବା ନା, ସେ କି ବିଛୁଆତି ହେଇଯିବନି?
କେହି ତାକୁ ସନ୍ଦେହ କରିବେନି କି କେହି ବି ତାକୁ ଅବିଶ୍ୱାସ ବି କରିବେନି।
ଦେଖ, ସବୁ କଥା ନିଜ ଆଖିରେ ଦେଖି ସାରିବା ପରେ ଅବିଶ୍ୱାସ କରୁଛ, ମିଛ ଭାବୁଛ ତମେ।
ଆରେ କେମିତି ସତ ଭାବି ତମେ କୁହ, କେମିତି ସତ ଭାବି ଜହ୍ନ ଆଲୁଅ ଭିତରେ ନିଆଁଟା ଲୁଚି ରହିଛି ବୋଲି? କେମିତି ବିଶ୍ୱାସ କରିବି ମଳୟ ପବନ ଭିତରେ ଝାଞ୍ଜି ବୈଶାଖୀଟା ଲୁଚି ରହିଛି ବୋଲି? ଏ ସୁଲଗ୍ନା, ମୁଁ ସତ କହୁଛି, ମୁଁ ଛାତିରେ ହାତ ଦେଇ କହୁଛି, ମୋ ସ୍ତ୍ରୀ କୋଟିକରେ ଗୋଟିଏ। କେତେ ତପସ୍ୟା କରି ତମକୁ ପାଇଛି ସୁଲଗ୍ନା, କୋଟି ଜନ୍ମର ପୁଣ୍ୟ ବଳେ ତମକୁ ପାଇଛି ସୁଲଗ୍ନା, ତମକୁ ପାଇଛି।
ନାଇଁ, ତମେ ସୁଲଗ୍ନାକୁ ପାଇନ କି ଏ ଜନ୍ମରେ କେବେ ବି ପାଇପାରିବନି।
ଆରେ ପାଇପାରିବିନି କଣ, ମୁଁ ପୁରା ପାଇସାରିଛି। ଏ ସୁଲଗ୍ନା, ଆଜି ପରା ଆମର ବାସର ରାତି।
ବାସ ରାତି ତମର ହେଇପାରେ, କିନ୍ତୁ ମୋର ନୁହେଁ। ଏ ବାସ ରାତିକି ତମେ ଆଉ କାହା ସହିତ ବିତେଇ ପାର, ହେଲେ ମୋ ସହିତ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ଏ ସୁଲଗ୍ନା।
ତୋ ସାଥେ এই ମୋରା ପ୍ରଥମ ଦେଖା, ପ୍ରଥମ ଦେଖାରୁ ପ୍ରେମ କାହାଣୀ ଲେଖା, ପ୍ରଥମ ଦେଖାରୁ ପ୍ରେମ କାହାଣୀ ଲେଖା।
କଣ କରିବି, କଣ କରିବି ମୁଁ? ମୁଁ ଯେତେ ଭୁଲ କଲେ ବି ସୁବ୍ରତ ମତେ ଟିକେ ବି ଭୁଲ ବୁଝୁନାହାନ୍ତି, ମତେ ସେ ଟିକେ ବି ଘୃଣା କରୁନାହାନ୍ତି। ମୋ ଉପରେ ତାଙ୍କର ଏତେ ବିଶ୍ୱାସ, ଏତେ ଭଲ ପାଇବା ଯେ ସେ ମୋର ପ୍ରତ୍ୟେକଟି ଭୁଲକୁ ସମର୍ଥନ କରୁଛନ୍ତି। କଣ କରିବି, କଣ କରିବି ମୁଁ? ସୁବ୍ରତ କେମିତି ମତେ ଭୁଲ ବୁଝିବେ, କେମିତି ମତେ ସେ ଘୃଣା କରିବେ, କେମିତି ମତେ ସେ ଧକ୍କା ମାରି ଏ ଘରୁ ବାହାର କରିଦେବେ, କେମିତି, କେମିତି, କେମିତି?